ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ବୋଲଗଡ଼ ବ୍ଲକର 19 ପଞ୍ଚାୟତରୁ ଶହ ଶହ ସାଧାରଣ ଜନତା, ବୁଦ୍ଧିଜୀବୀ, ଏପରିକି ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ ପୃଥକ ପୃଥକ ଭାବେ ନିଜ ନିଜର ପଞ୍ଚାୟତ ତରଫରୁ ଆସି ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ସେଥିରେ ଉଲ୍ଲେଖ କରିଥିଲେ, ଗତ 3 ମାସ ତଳେ ବିଡିଓ ସୁନମ ସୁଧା କୁଣ୍ଡୁ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ବିଡିଓ ମହୋଦୟ ସିଧାସଳଖ ଭାବେ ଜନସାଧାରଣଙ୍କ ସହ ଯୋଗାଯୋଗ ରଖି ସେମାନଙ୍କ ସମସ୍ୟା ବୁଝି ତତ୍କାଳ ସମାଧାନ କରୁଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଆଶା, ଭରସା, ସନ୍ତୋଷ ସୃଷ୍ଟି ହୋଇଛି। ଏପରିକି ଭାୟା ମିଡିଆକୁ ଗୁରୁତ୍ୱ ନ ଦେଇ ଜନସାଧାରଣଙ୍କୁ ଦେଖା କରିବା ସହ ସିଧାସଳଖ ସେମାନଙ୍କ କଥା ବୁଝୁଛନ୍ତି। ବୋଲଗଡ଼ ବ୍ଲକକୁ ଅନେକ ବିଡିଓ ଆସି ଯାଇଥିବା ବେଳେ ସୁମନ ସୁଧା କୁଣ୍ଡୁଙ୍କ ଭଳି ବିଡିଓଙ୍କ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଅଲଗା ଏବଂ ଖୁବ୍ ଅଳ୍ପ ଦିନରେ ଦକ୍ଷ ଅଫିସର ରୂପେ ସୁନାମ ଅର୍ଜନ କରିଛନ୍ତି, ଯାହାକୁ ସାଧାରଣ ଜନତା ଭୁଲି ପାରୁନାହାନ୍ତି। କିନ୍ତୁ କ୍ଷୋଭର ବିଷୟ, ବ୍ଲକର କିଛି ସ୍ୱାର୍ଥବାଦୀ ନେତାଙ୍କ ସ୍ୱାର୍ଥ ହାସଲରେ ବାଧା ଉପୁଜିବା ଯୋଗୁଁ ବିଡିଓ ମହୋଦୟଙ୍କୁ ବଦନାମ କରିବାକୁ ପଛାଉନାହାନ୍ତି। ଏଭଳି କୁକର୍ମ ଭିତରେ ଆବାସ ଯୋଜନା, ରାସନ, ଭତ୍ତା, ପିସିସି ପାଇଁ ଧମକାଇବା ପାଇଁ ପ୍ରଭୃତି ସ୍ଥାନ ପାଇଛି। ଏହାକୁ କେନ୍ଦ୍ର କରି ବିକାଶଙ୍କ ନେତୃତ୍ୱରେ ବଡ଼କୁଆରୀ ଗ୍ରାମରୁ ଭୀମସେନ ସାମନ୍ତରାଙ୍କ ନେତୃତ୍ୱରେ, ସାଗରକା ଭାସ୍କର ବରାଳଙ୍କ ନେତୃତ୍ୱରେ, ଅସରଳା ଦୟାନିଧି ଭୋଳଙ୍କ ନେତୃତ୍ୱରେ, ବଙ୍କୋଇ ଗ୍ରାମରୁ ପୁରୁଷୋତ୍ତମ ଦଳାଇଙ୍କ ନେତୃତ୍ୱରେ, ପାଟ ପୁରୁଷୋତ୍ତମ ଦିଲୀପ କୁମାର ମହାପାତ୍ରଙ୍କ ନେତୃତ୍ୱରେ, ସାନପଦର ପଞ୍ଚାୟତରୁ ସମିତି ସଭ୍ୟା ମୋନାଲିସା ଦଳାଇଙ୍କ ନେତୃତ୍ୱରେ, ଡୋଳାଇସାହି ସୁଶାନ୍ତ ପରିଡ଼ା, ଦଳାଇସାହି ସରପଞ୍ଚ ତୋଫାନ ବେହେରା, ସାଗରଗା ସମିତି ସଭ୍ୟା ନେତୃତ୍ୱରେ ଶହ ଶହ ଜନସାଧାରଣ ଆସି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ବିଶ୍ୱାଳ, ମୋର ବୋଲଗଡ଼ ବ୍ଲକ ବଡ଼କୁମାରୀ ଜିପିରୁ ମୁଁ ଆସିଛି। ଆମେ ଆସିଛୁ ବିଡ଼ିଓ ମ୍ୟାଡ଼ାମ୍ କେମିତି ବଦଳି ହେବେନି ସେଇ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ। ବିଡ଼ିଓ ମ୍ୟାଡ଼ାମ୍ ବହୁତ ଭଲ କାମ କରୁଛନ୍ତି। ଆଜିକି 24 ବର୍ଷ ସରକାର ଯାହା କରିପାରିନଥିଲା, ବିଡ଼ିଓ ମ୍ୟାଡ଼ାମ୍ 3 ମାସରେ ଆସି କରିଛନ୍ତି। ଯେମିତିକି ପୁରିଆ ଭାଇଙ୍କର ଘର ହେଇପାରୁନଥିଲା, ହେଇଥିଲା। ଗୋଲାପ ମ୍ୟାଡ଼ାମଙ୍କର ଗୋଟେ କାମ ହେଉନଥିଲା, ହେଇପାରିଥିଲା। ତେଣୁ ସେଇଭଳିଆ ମ୍ୟାଡ଼ାମ୍ ଆମର ବିଡ଼ିଓ ମ୍ୟାଡ଼ାମ୍ ରହିବା ଦରକାର। ସୁମନ ସୁଧା କୁଣ୍ଡୁ ମ୍ୟାଡ଼ାମ୍ ଆମର ରହିବା ଦରକାର। କିଛି ଖଳ ପ୍ରକୃତିର ଲୋକ, ସେମାନେ ଏତେ ବର୍ଷ ହେଲା ଖାଉଥିଲେ, ଯାହାକି ସରକାରଙ୍କର ସମ୍ପତ୍ତି ଖାଉଥିଲେ, କିନ୍ତୁ ଏ ମ୍ୟାଡ଼ାମ୍ ଏସବୁ କାମକୁ ଜମା ପ୍ରଶ୍ରୟ ଦେଉନାହାନ୍ତି। ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ତାଙ୍କଠୁ ବଦଳି କରାଯିବ। କାହିଁକି ସେ ରହିଲେନି ବୋଲି ସେମାନେ ପଚାରୁଛନ୍ତି। ଗୋଟେ ଲୋକକୁ ପଚାରିବା ଦରକାର ସେ କ'ଣ ପାଇଁ ଏ କାମଟା କରିଛି। କୌଣସି ଲୋକ ପଚାରୁନାହାନ୍ତି, କହୁଛନ୍ତି ସେ କାହିଁକି ରହିଲେନି। ସେ ଜାଣିବା ଦରକାର ତାଙ୍କର କ'ଣ ଅସୁବିଧା ଥିଲା ବୋଲି ସେ ଯାଇପାରିନଥିଲେ ସେଦିନ ବା ପଳେଇଲେ। ଏଇଟା ରହିବା ଦରକାର, ସମସ୍ତଙ୍କୁ ବି ବୁଝିବା ଦରକାର। ଏମାନେ ଚାହୁଁଛନ୍ତି କୃଷି କାରବାର କରିବା ପାଇଁ, କିନ୍ତୁ ସୁମନ ସୁଧା କୁଣ୍ଡୁ ମ୍ୟାଡ଼ାମ୍ କହୁଛନ୍ତି ଯେ ମୋର କିଛି ଦରକାର ନାହିଁ, ମୁଁ ଲୋକମାନଙ୍କ ପାଇଁ ହିଁ କାମ କରିବି।
କେତେ ମାସ ହବ ଆସିଛନ୍ତି?
3 ମାସ ହେଲା ଆସିଲେଣି। 24 ବର୍ଷ ସରକାର ଏମାନେ ଯାହା ସବୁ ଖାଉଥିଲେ, ସେ ପୁଣି ଏମାନେ ଖାଇବା ପାଇଁ ଚାହୁଁଛନ୍ତି, ଯାହାକି ସେ କରୁନାହାନ୍ତି। ସେଇ ଖଳ ପ୍ରକୃତି ଲୋକମାନେ, ଯେଉଁମାନେ ଜନପ୍ରତିନିଧି, ସେଇମାନେ ହିଁ ଏସବୁ କାମ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି ଯେ ସେ ଏଠାରୁ କେମିତି ବଦଳେଇ ଯାଆନ୍ତୁ।
ଆଜି ଜିଲ୍ଲାପାଳଙ୍କୁ ଦେଖା କରି କହିଲେ ଗ୍ରିଭାନ୍ସରେ କ'ଣ କହିଲେ ଜିଲ୍ଲାପାଳ?
ଆଜ୍ଞା, ଜିଲ୍ଲାପାଳଙ୍କୁ ଦେଖା ଆମେ ପତ୍ର ଦେଇଦେଇଛୁ। ଆମେ ବି ଜିଲ୍ଲାପାଳଙ୍କୁ କହିଛୁ, ଏସବୁ କାର୍ଯ୍ୟାନୁଷ୍ଠାନ ଆପଣ ତଦାରଖ କରିକି ମ୍ୟାଡ଼ାମକୁ ରଖନ୍ତୁ। ସେ ରହିଲେ ଆମର ବହୁତ କାମ ହେଇପାରିବ। ଏବେ 3 ମାସରେ ଯେତିକି କାମ କଲେଣି ଯଥେଷ୍ଟ କଲେଣି। ସେ ଡାଇରେକ୍ଟ ଯାଇକି ଲୋକମାନଙ୍କ ପାଖରେ ବସି କାମ କରୁଛନ୍ତି, ନା କି କାହାର ସାହାଯ୍ୟ ଲୋଡ଼ୁଛନ୍ତି। ସେମାନେ ସାହାଯ୍ୟ ମାଗିଲେ କହୁଛନ୍ତି ଯେ ଆମକୁ ପଇସା ଦିଅ ବା କିଛି ପଇସା ପରସେଣ୍ଟ ହିସାବରେ ଦିଅ। ଏ ଦେଉନାହାନ୍ତି ବୋଲି ଏସବୁ ସେମାନେ କରୁଛନ୍ତି।
Thank you.
Dalai, ଘର ହେଉଛି ସିଂପୁର, ଆମର ସାଗରଗାଁ ପଞ୍ଚାୟତ, ବୋଲଗଡ଼ ବ୍ଲକ।
କୁଆଡ଼େ ଆସିଥିଲେ ଆଜି?
ବିଡ଼ିଓ ମହୋଦୟା ସୁମନ ସୁଧା କୁଣ୍ଡୁ ତାଙ୍କର ବଦଳି କରିବା ପାଇଁ କିଛି କୁଚକ୍ରୀ ଲୋକ, ଯେଉଁମାନେ କି ଦୁର୍ନୀତିଯୁକ୍ତ ଲୋକ, ସେଇମାନେ ଚାହୁଁଛନ୍ତି ତାଙ୍କର ବଦଳି କରିବା ପାଇଁ। ସିଏ ହେଉଛନ୍ତି ଉପଯୁକ୍ତ ମ୍ୟାଡ଼ାମ୍, ଯିଏକି ଦୁର୍ନୀତିକୁ ମୁକ୍ତ କରିବା ପାଇଁ ବୋଲଗଡ଼ ବ୍ଲକରେ ଆବଶ୍ୟକ। ମୋର ଗୋଟେ ଘର ହେଇପାରୁନଥିଲା। ପୂର୍ବରୁ ଜଣେ ଧୋବେଇ ନାୟକ ବୋଲି ଜଣେ ବିଡ଼ିଓ ଥିଲେ, ମୋତେ କହିଲେ 20,000 ଟଙ୍କା ଦେଲେ ତୋର ଘର ହେବ, ନହେଲେ ତୋ ଜୀବନରେ ଘର ପାଇବୁ। କିନ୍ତୁ ମୋର ଭଗା ଘର ଆଜ୍ଞା, ଯେଉଁ ଘର ଚାଳ ଘରେ କି ମୋ ବଂଶ ବୁଡ଼ି ଯାଇଥାନ୍ତା, କେତେବେଳେ ଭାଙ୍ଗିଗଲେ ମରିଯିବ, ସେଇ ଅବସ୍ଥାରେ ଥିଲି। ତା ପୂର୍ବରୁ ମଲ୍ଲିକ ସାର୍ ଜଣେ ବିଡ଼ିଓ ଥିଲେ, ସେ କହିଲେ ଯାଇକି ସେ ନେତାଙ୍କ ସହିତ ତୁମେ ପଇସା କାରବାର କଥା ହେଇଯାଇଛ। ମୁଁ କହିଲି ନାଇଁ ଆଜ୍ଞା, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ନା, ତାହେଲେ ତୁମେ ହେଇପାରିବନି ତୁମର ଘର। ଏଇ ମ୍ୟାଡ଼ାମ୍ ତା ପରେ ପରେ ଆସିଲେ। ଆସିବା ମୁଁ ଶୁଣିଲି ଜଣେ ନୂଆ ମ୍ୟାଡ଼ାମ୍ କିଏ ଆସିଛନ୍ତି। ମୁଁ ପୁଣି ମୋର ସେଇ ଯେଉଁ ଦରଖାସ୍ତ ଟିକେ ଆଣିକି ଦେଲି। ମୁଁ କହିଲି ମ୍ୟାଡ଼ାମ୍, ମୋର ଏମିତି ଗୋଟେ ଘର ଦରକାର ହେଉଛି, ମୋ ପରିବାର ବଂଶ ବୁଡ଼ିଯିବ, ଆଉ ଗୋଟେ ଘର ଦେବେ। ନା, ତୁମେ ଘର କେମିତି ପାଇବ ବୋଲି କ'ଣ ମୁଁ କେମିତି ଜାଣିବି? ମୁଁ କହିଲି ଆଜ୍ଞା ଦେଖନ୍ତୁ। ନା, ଯଦି ପାଇବାର ଯୋଗ୍ୟ ଥିବ ତାହେଲେ ନିଶ୍ଚିତ ପାଇବ, ଯଦି ଅଯୋଗ୍ୟ ପାଇବାର ପ୍ରଶ୍ନ ଉଠୁନି। ମୁଁ କହିଲି ଆଜ୍ଞା ଠିକ୍ ଅଛି, ଆପଣ ତଦନ୍ତ କରନ୍ତୁ, ସେତିକି ମୋତେ ଦୟା କରନ୍ତୁ। ସେ ମ୍ୟାଡ଼ାମ୍ ପଠେଇକି କାହାକୁ ଭିଡ଼ିଓ କରିକି ଆଣିକି ଦେଲେ ଯେ ଘର ମୋର 15 ଦିନ ଭିତରେ ଫାଇଲ୍ ଦେଲେ। ତାପରେ ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ହେଇଗଲା। ପୁଣି ଆହୁରି ମାସକ ପରେ ଆସିଲେ ମ୍ୟାଡ଼ାମ୍, କିନ୍ତୁ ସେଇଭଳି ମ୍ୟାଡ଼ାମ୍ ପଇସା ନ ନେବାରୁ ମୋ ଘରଟି ହେଲା। କିନ୍ତୁ ପଇସା ମୁଁ ନ ଦେଇଥିଲେ ମୋ ଘର ହେଇପାରିନଥାନ୍ତା, ମୋ ବଂଶ ବୁଡ଼ି ଯାଇଥାନ୍ତା ଆଜ୍ଞା। ଯେଉଁଭଳି ମାଟି କାନ୍ଥ ଆଉ ଟାଇଲି ଘରରେ ମୁଁ ଥିଲି।
କିନ୍ତୁ ତାପରେ ମୋର ଘର ମିଳିବାରୁ ମୁଁ ବର୍ତ୍ତମାନ ଘରଟିଏ କରିକି ଏବେ ଅଛି। ସେଇଭଳି ମ୍ୟାଡ଼ାମକୁ ଚାହୁଁଛନ୍ତି ଯେ ଟ୍ରାନ୍ସଫର୍ କଲେ ସେ ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କୁ ପ୍ରଶ୍ରୟ ଦେଉନାହାନ୍ତି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ସେଭଳି ମ୍ୟାଡ଼ାମକୁ ଆମ ଏଇ ବୋଲଗଡ଼ ରଖନ୍ତୁ। ଆହୁରି ମଧ୍ୟ ଏ ଖୋର୍ଦ୍ଧା ଜିଲ୍ଲାରେ ସେଇଭଳି ସୁଦକ୍ଷା ବିଡ଼ିଓମାନଙ୍କୁ ବି ନିୟୋଜିତ କରନ୍ତୁ। ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରୁଛି, ଏଇଭଳି ଦୁର୍ନୀତି ମୁକ୍ତ ସେ ଯେଉଁମାନେ ଅଛନ୍ତି ପ୍ରଶାସକ ପ୍ରଶାସିକା, ସେମାନଙ୍କୁ ବି ନିୟୋଜିତ କରନ୍ତୁ। ଆଉ ଏ ଓଡ଼ିଶା ସରକାର ବର୍ତ୍ତମାନ କିଛିଟା ଦୁର୍ନୀତି ମୁକ୍ତ କମେଇଛନ୍ତି, ଗୁଣ୍ଡାରାଜ କମେଇଛନ୍ତି, କିନ୍ତୁ ଆଗକୁ ଆହୁରି ଅଧିକ ଅଛି। ଯେଉଁମାନେ ଦୁର୍ନୀତି କରିକି ହଜାର ହଜାର କୋଟି ଟଙ୍କା ସବୁ ଲୁଟ୍ କରି ଖାଇଛନ୍ତି, ସେମାନଙ୍କ ଠାରୁ କେମିତି ସେ
ତାଙ୍କୁ ପଚାରିଥିଲୁ, ସେ କହୁଥିଲେ, ସେ ଯାହା କହିବା କଥା, ଆମେ ବି ଫଟୋ ଦେଖିଛୁ। ପ୍ରଦୀପ ସାହୁଙ୍କର ସୋସିଆଲ ମିଡ଼ିଆରେ ବି ଛଡ଼ା ହେଇଛି, ମାନ୍ୟବର ବିଧାୟକ ପ୍ରଦୀପ ସାହୁଙ୍କର। ତ ଯେତେବେଳେ ଦେଖିଲୁ ଯେ ସେଠି ପ୍ୟାରେଡ଼ ବି ହେଇଛି, ଫାୟାର ଗାଡ଼ି ପହଞ୍ଚିଛି, ପୋଲିସ ବିଭାଗ ବି ପହଞ୍ଚିଛି, କିନ୍ତୁ ଗୋଟେ ଦୁଃଖ ପରିତାପର ବିଷୟ ହେଲା କ'ଣ ଯେ ବିଡ଼ିଓ ମହୋଦୟ ପହଞ୍ଚି ପାରିନାହାନ୍ତି କି ବ୍ଲକର କୌଣସି ଷ୍ଟାଫ୍ ପହଞ୍ଚି ପାରିନାହାନ୍ତି। ଆମେ ଯେତେବେଳେ ଏ ଜିନିଷକୁ ନେଇକି ଅଞ୍ଚଳରେ ବିରୋଧର ଭୟାବହ ସୃଷ୍ଟି ହେଲା, ଆମେ ମ୍ୟାଡ଼ାମକୁ ପଚାରିଲୁ, ମ୍ୟାଡ଼ାମ, ଘଟଣା କ'ଣ ଆକ୍ଚୁଆଲି? ମ୍ୟାଡ଼ାମ କହିଲେ ଯେ ଯେହେତୁ ମୋ ଦେହ, ମୁଁ ଜଣେ ମହିଳା, ମୋ ଦେହ ଯେହେତୁ ବହୁତ ଅସୁସ୍ଥ ଥିଲା, ତ ମୁଁ ଆମର ଏବିଡ଼ିଓ ଏବଂ ବିଏସ୍ଏସ୍କୁ ଏ ବାବଦରେ କହିଥିଲି। ସେମାନେ ଏ କଥାଟାକୁ ରଖିନାହାନ୍ତି କି ଯେ ସେ ଜାଗାକୁ ଯାଇନାହାନ୍ତି।
ସାର୍, ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ବ୍ଲକ ସ୍ତରୀୟ ମିଳିତ ପ୍ୟାରେଡ
ଆପଣ ଗୋଟେ କଥା କହିବି, ଆମ ବୋଲଗଡ଼ର ଚେୟାରମ୍ୟାନ୍ ମହୋଦୟ ହେଉଛନ୍ତି ଆମର ମା ସଦୃଶ, ଆମେ ତାଙ୍କୁ ବି ସବୁ ସମ୍ମାନ ଦେଉ। ମୁଁ ଗୋଟେ କଥା କହିବି, ରାଜନୀତି ରାଜନୀତି ବାଟରେ ଯାଉ, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ, ଗୋଟେ ସୁସମାଧାନ କରିବାର ଚିନ୍ତାଧାରା ରହୁ। ବୋଲଗଡ଼ ବ୍ଲକରେ ଯେତେବେଳେ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରାଯାଉଥିଲା, କିନ୍ତୁ ଅଧ୍ୟକ୍ଷ ମହୋଦୟ ତ ସେଠି ପହଞ୍ଚି ନଥିଲେ, ତାଙ୍କୁ ବି ଲେଟର କରାଯାଇଥିଲା। କୌଣସି ସରପଞ୍ଚ ସମିତି ସହିତ ସେଠି ପହଞ୍ଚି ନଥିଲେ। ଆଜି ବିଡ଼ିଓ ମହୋଦୟ ସେଠି ପହଞ୍ଚିଲେନି ବୋଲି ଆଜି ସମସ୍ତେ ଆଜି ବିରୋଧ କରୁଛନ୍ତି। ଏଇଟା ଦୁଃଖ ପରିତାପର ବିଷୟ ଯେ ମୁଁ ସମସ୍ତ ବୁଦ୍ଧିଜୀବୀ ମହଲକୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହାକୁ ସୁସମାଧାନ କରାଯାଇ ତାକୁ କେମିତି ବୋଲଗଡ଼ ବ୍ଲକ ସୁନ୍ଦର ଭାବେ ଚାଲିବ, ବୋଲଗଡ଼ ବ୍ଲକ ଗୋଟେ ବିକଶିତ ବ୍ଲକରେ ପରିଣତ ହେବ। ସମସ୍ତଙ୍କୁ ଅନୁରୋଧ କରିବି, ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିବି ଏବଂ ସେ ଅଞ୍ଚଳବାସୀଙ୍କୁ ଅନୁରୋଧ।
ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ନା କ'ଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ଦେଖନ୍ତୁ, ଇଏ ସାଧାରଣ ଭାବେ ନିଶ୍ଚିତ ମାତ୍ରାରେ ଏତିକି ଲୋକ ଆସିକି ପହଞ୍ଚିଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି, ଦରଖାସ୍ତ ଦେଇଛନ୍ତି। ଯଦି ଆଗାମୀ ଦିନରେ ଯଦି କୌଣସି ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କି କୌଣସି ଗୋଟେ ବିରୋଧର ଗୋଷ୍ଠୀ ବାହାରେ, ନିଶ୍ଚିତ ରୂପେ ଲୋକ ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଜଣେ ଭଲ ପ୍ରଶାସିକା ଲୋକଙ୍କ ପାଇଁ କାମ କରୁଛନ୍ତି, ନିଶ୍ଚିତ ରୂପେ ସେ ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ପାଇଁ କାମ କରିବେ।